ବିଭିନ୍ନ ଦାବି ନେଇ ସିପିଆଇଏମ୍ ପକ୍ଷରୁ ବ୍ଲକ ଓ ତହସିଲ ଘେରାଉ। କଳାହାଣ୍ଡି ଜିଲ୍ଲା କରଲାମୁଣ୍ଡା ବ୍ଲକ ସଦରରେ ବିଭିନ୍ନ ଦାବି ନେଇ ଆଜି ସିପିଆଇଏମ୍ ବ୍ଲକ କମିଟି ପକ୍ଷରୁ ସରସ୍ୱତୀ ଶିଶୁ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟ ଓ ତହସିଲ କାର୍ଯ୍ୟାଳୟକୁ ଘେରାଉ କରିବା ସହ ବିଡ଼ିଓ ଏବଂ ତହସିଲଦାରଙ୍କୁ 7 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଭୂମିହୀନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇବା, ବ୍ଲକରେ ଖାଲି ପଡ଼ିଥିବା ଡାକ୍ତର, ଶିକ୍ଷକ ଓ ଅନ୍ୟାନ୍ୟ ପଦପଦବୀ ପୂରଣ, ବ୍ଲକର ଗରିବମାନଙ୍କୁ ଚିହ୍ନଟ କରି ଖାଉଟି କାର୍ଡ଼ ପ୍ରଦାନ କରିବା, ବୃଦ୍ଧ ବୃଦ୍ଧା, ବିଧବା ଓ ବିକଳାଙ୍ଗଙ୍କ ମାସିକ ଭତ୍ତା 3000 ଟଙ୍କାକୁ ବୃଦ୍ଧି କରିବା, ଧାନର ସହାୟକ ମୂଲ୍ୟ 3000 ଟଙ୍କାକୁ ବୃଦ୍ଧି କରିବା, ଖଲିଆପାଲି ଗାଁରେ ବର୍ଷ ବର୍ଷ ଧରି ଦଖଲରେ ଥିବା 15ଟି ପରିବାରକୁ ଜମିପଟ୍ଟା ପ୍ରଦାନ କରିବା ଭଳି ଦାବିଗୁଡ଼ିକ ସେମାନେ କରିଥିଲେ। ଏଥିରେ ସିପିଆଇଏମ୍ ଜିଲ୍ଲା ସମ୍ପାଦକ ବିଶ୍ୱଜିତ ଚାଟାର୍ଜୀ, ବ୍ଲକ ସମ୍ପାଦକ ଶତ୍ରୁଘ୍ନ ରଣା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସତ୍ୟଜିତ ଚାଟାର୍ଜୀଙ୍କ ସମେତ ବହୁ ସିପିଆଇଏମ୍ କର୍ମୀ ଯୋଗ ଦେଇଥିଲେ। କରଲାମୁଣ୍ଡାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।